Hello friends, welcome to my channel. ଆଜି ଆମେ ଗ୍ରୀଷ୍ମ ଋତୁ ବିଷୟରେ ଗୋଟେ ଛୋଟ ରଚନାଟିଏ ଦେଖିନେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଉପକ୍ରମକୁ ଦେଖିବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ। ଏହି ଋତୁରେ ପ୍ରଚଣ୍ଡ ଖରା ହୁଏ। ନଈନାଳ, ପୋଖରୀ, ପଡ଼ିଆ ଆଦି ସମସ୍ତର ଜଳାଶୟର ପାଣି ଶୁଖିଯାଏ। ବୃକ୍ଷଲତା ପ୍ରଚଣ୍ଡ ଗ୍ରୀଷ୍ମତାପ ସହି ନପାରି ଶୁଖିଯାଆନ୍ତି। ମୁଣ୍ଡଫଟା ଖରାରେ ଦିନ ଦ୍ୱିପହର ବେଳେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼େ। ଜୀବନ ଧାରଣ କରିବା କଷ୍ଟକର ହୋଇପଡ଼େ। ଏବେ ଆମେ ତାର ବର୍ଣ୍ଣନା ଦେଖିନେବା। ନିର୍ମଳ ଆକାଶରେ ଖଣ୍ଡିଏ ଧଲା ମେଘ ଭାସୁଥାଏ। ଥରେ ଥରେ ଉପରବେଳା ଆକାଶରେ କଳାହାଣ୍ଡିଆ ମେଘ ଛାଇଯାଏ। ହଠାତ୍ ବିଜୁଳିର ଚମକ, ଘଡ଼ଘଡ଼ି ଶବ୍ଦ ଓ ପ୍ରବଳ ପବନ ସହ ଅସରାଏ ମେଘ ବର୍ଷିଯାଏ। ଥରେ ଥରେ ବର୍ଷା ସହ କୁଆପଥର ପଡ଼େ। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ତରଭୁଜ ପ୍ରଚୁର ପରିମାଣରେ ମିଳେ। ବିକ୍ରି ପାଇଁ କୃଷକମାନେ ବହୁ ପରିଶ୍ରମ କରି ବାଇଗଣ, ପୋଟଳ, ପୋଇ, କଲରା ଆଦି ପରିବା ଚାଷ କରନ୍ତି। ରାତିରେ ମଲ୍ଲି, ରଜନୀଗନ୍ଧା, ହେନା ଆଦି ଫୁଲ ଫୁଟି ରାତିକୁ ସୁବାସିତ କରିଦିଅନ୍ତି। ଏବେ ଆମେ ପର୍ବପର୍ବାଣୀ ବିଷୟରେ ଟିକେ ଦେଖିନେବା। ଏହି ଋତୁରେ ଓଡ଼ିଶାରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ ଆଦି ପର୍ବ ପଡ଼େ। ପଣା ସଂକ୍ରାନ୍ତିରେ ଲୋକମାନେ ପଣା ପିଇ ଆନନ୍ଦ ଉପଭୋଗ କରନ୍ତି। ଚନ୍ଦନ ପୂର୍ଣ୍ଣିମାରେ ଠାକୁରଙ୍କୁ ଚନ୍ଦନ ଲାଗି ରାତ୍ରିରେ ନାବକେଲିରେ ସଭିଏଁ ମଜିଯାଆନ୍ତି। ଗ୍ରୀଷ୍ମ ଋତୁ କ୍ରମେ ସରି ଆସୁଥାଏ। ନବବର୍ଷର ପ୍ରଥମ ସ୍ପର୍ଶ ସହ ଆସେ ରଜ ପର୍ବ। ନୂଆ ପୋଷାକ, କ୍ଷୀରି, ପିଠାପଣାରେ ଘର ପୂରି ଉଠେ। ଏବେ ଶେଷ କଥା ଦେଖିନେବା। ଗ୍ରୀଷ୍ମ ଋତୁ କଷ୍ଟଦାୟକ ସତ, ମାତ୍ର ଏହି ଗ୍ରୀଷ୍ମ ପାଇଁ ଉଦ୍ଭିଦ ମିତ୍ର ବର୍ଷା ଋତୁକୁ ଜନ୍ମ ଦେଇଥାଏ। ଗ୍ରୀଷ୍ମ ନଥିଲେ ବର୍ଷା ଆସନ୍ତା ନାହିଁ, ମରୁଭୂମି ପାଲଟି ଯାଆନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ରଚନା ବିଷୟରେ ଜାଣିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।